अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେଲେ ଆଜି ସେ ମୋ ପ୍ରତି ଯୋଉ ଅନ୍ୟାୟ କରିଛନ୍ତି, ମୁଁ କଣ ଦୁନିଆର କୌଣସି ନାରୀ ବି ସହିପାରିବେନି।
ଲକ୍ଷ୍ମୀ, ଲକ୍ଷ୍ମୀ, କଣ ହେଲା ତୋର? କଣ ହେଲା?
ରିଚା, ରିଚା, ମୁଁ ନିଶ୍ୱାସ ନେଇପାରୁନି। ରିଚା, ରିଚା, ଦୟାକରି ମତେ ଟିକେ ପାଣି ଦିଅ। ରିଚା, ରିଚା, ଟିକେ ପାଣି ଦିଅ।
ମୁଁ ଆଣୁଛି, ଆଣୁଛି। ନେ ଲକ୍ଷ୍ମୀ, ପାଣି। ଏବେ କେମିତି ଲାଗୁଛି ଲକ୍ଷ୍ମୀ? ଠିକ ଲାଗୁଛି ନା ମୁଁ ଡକ୍ଟରଙ୍କୁ ଡାକିବି?
ନା ନା, ମତେ ଏବେ ଭଲ ଲାଗୁଛି ରିଚା।
ତୁ ଏକଥା ବି ମନେ ରଖ ଲକ୍ଷ୍ମୀ, ଅକି ତୋ ଟାଇପ୍ର ନୁହନ୍ତି। ମୁଁ କ'ଣ କହିଲି ବୁଝିପାରିଲୁ ତ?
ହଁ ରିଚା, ମୁଁ ଏବେ ସବୁ ବୁଝିପାରୁଛି। ମୁଁ ନିଷ୍ପତ୍ତି ନେଇସାରିଛି। ସିଏ ମତେ କ'ଣ ଡିଭୋର୍ସ ଦେବେ? ମୁଁ ଯାଇ କାଲି ତାଙ୍କୁ କୋର୍ଟରେ ଡିଭୋର୍ସ ଦେଇକି ଆସିବି। ଏଭଳି ଲୋକଙ୍କ ପାଖରେ ମୁଁ କେବେ ବି ରହିପାରିବିନି। ସେ ମୋ ବିଶ୍ୱାସରେ ବିଷ ଦେଇଛନ୍ତି।
ଶୁଣାଯାଉଛି ତ?
ମତେ ଦେଲ। ହେଲେ କିଛି ଶୁଭା ଯାଉନି କାହିଁକି? କ'ଣ ଆମ ପ୍ଲାନ୍ ବେକାର ହେଇଗଲା?
ତମେ ଦି ଜଣ କ'ଣ ଭାବୁଥିଲ, ତମକୁ ଖାଲି ଆକ୍ଟିଂ କରି ଆସେ, ମତେ ଆସେନି? ମୁଁ ଟିକେ ଥଟ୍ଟା କରିଦଉଥିଲି। ଏ ରୁହ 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 ରୁହ, ଏବେ ଶୁଣ।
ଏବେ ଅକି ମୋର ଏତେ ଦିନର ଅପେକ୍ଷା ମୋର ସତ ହେବାକୁ ଯାଉଛି। ଟାଇମ୍ ଲାଗିବ ସତ, ହେଲେ ଅକି ଆଉ ଲକ୍ଷ୍ମୀଙ୍କ ଭିତରେ ଡିଭୋର୍ସ ହେଇଗଲେ ଅକି ମୋର ହେଇଯିବେ। ଅକି, ଆଜି ତମର କୋର୍ଟରେ ହିୟରିଂ ଅଛି ନା?
ହଁ।
କାଲି ପରି ଯଦି ଆଜି କିଛି ଦରକାର ହେଇପାରେ, ସେଇଥିପାଇଁ ଭାବୁଥିଲି ମୁଁ ବି ତମ ସାଥିରେ ଯିବି।
ବେଟା, ମୋ ମନ କହୁଛି ତୁ ଆଜି ଯାହା ବି କରିବୁ ସେଥିରେ ବିଜୟ ହେବ। ତୁ ଆଜି ଠିକ୍ ନିଷ୍ପତ୍ତି ନେଉଛୁ ବାବା। ଚାଲ, ମୁଁ ତୋ ସାଙ୍ଗରେ ଯିବି। ମୁଁ ବି ଆଜି ମୋ ଆଖି ସାମ୍ନାରେ ଜଣଙ୍କର ଗର୍ବ ଅହଙ୍କାର ଭାଙ୍ଗିବା ଦେଖିବି।
ଜେଜେମା, ମୁଁ କୋର୍ଟକୁ ଯାଉଛି। ମୁଁ ବି ନିଷ୍ପତ୍ତି ନେଇସାରିଛି। ଯଦି ସମ୍ପର୍କକୁ ଠିକ୍ରେ ବୁଝି ନ ପାରିବା, ତାହେଲେ ସେ ସମ୍ପର୍କକୁ ଭାଙ୍ଗିଦେବା ଉଚିତ।
ଦେଖ ମା, ରାଗରେ ଏତେ ବଡ଼ ନିଷ୍ପତ୍ତି ନିଆଯାଏନି। ଏ ନିଷ୍ପତ୍ତି ତୋ ଜୀବନର ଗତିପଥକୁ ବଦଳେଇ ଦେବ। ମୋ କଥା ମାନ, ତୁ ଏଇ ନିଷ୍ପତ୍ତିରୁ ଓହରିଆ ମା।
ଲକ୍ଷ୍ମୀ, ଅକ୍ଷୟ ତ ରାଗରେ ଯାଉଛି, ତୁ ଆଉ ତାହେଲେ କାହିଁକି ଯାଉଛୁ? ତୋର ଯିବା କ'ଣ ଦରକାର କହିଲୁ?
ମୋର ଯିବା ନିହାତି ଦରକାର ଖୁଡ଼ି। ଗୋଟେ ବୋହୂ ତା ଶାଶୁ ଘରେ ଶାଶୁ, ଶ୍ୱଶୁର, ଦିଅର ସମସ୍ତଙ୍କ ଗାଳି ସହିପାରେ, ଯଦି ତା ସ୍ୱାମୀ ତାକୁ ସେତିକି ଭଲ ପାଉଥିବେ। ହେଲେ ମୋ ଭାଗ୍ୟରେ ତ ଏସବୁ ଲେଖା ନାହିଁ। ମୁଁ କାହିଁକି କାହା ଭାଗରେ ଭାଗ ବସେଇବି? ତାଠୁ ଭଲ ହବ ମୁଁ ଦୂରେଇ ଯିବି। ମଦ ନିଶାରେ ସେ ମୋ ପ୍ରତି ଅନ୍ୟାୟ କରିଛନ୍ତି, ଧୋକା ଦେଇଛନ୍ତି ମତେ।
ମୁଁ ବୁଝୁଛି ମା, ତୁ ଏବେ ମା ହେବାକୁ ଯାଉଛୁ, ତୋ ପାଇଁ ନହେଲା ନାହିଁ, ହେଲେ ପିଲାର ଭବିଷ୍ୟତ ବିଷୟରେ ଟିକେ ଚିନ୍ତା କର।
ଯୋଉଠି ମୋ ସ୍ୱାମୀ ମୋ ନିଜର ହେଲେନି, ସେ ମୋ ପିଲା କଥା କ'ଣ ବୁଝିବେ? ମୋ ପାଇଁ ଡିଭୋର୍ସ ନେବାଟା ହିଁ ଠିକ୍ ହବ ଜେଜେମା।
ତୁ ଯଦି ଡିଭୋର୍ସ ନେବାର ନିଷ୍ପତ୍ତି ନେଇସାରିଛୁ, ତାହେଲେ ଏଠି ଠିଆ ହେଇ ଭାଷଣ କାହିଁ ମାରୁଛୁ? ଯାଉନୁ ସିଧା କୋର୍ଟକୁ, ସେଠି ଡିଭୋର୍ସ ନେଇଯିବୁ। ତତେ କ'ଣ ଲାଗୁଛି, ତୁ ଏ ଘର ଛାଡ଼ି ଚାଲିଗଲେ କିଛି ଲୋକ ତତେ ଝୁରି ଝୁରି ମରିଯିବେ?
ଆସ ରିଚା।
ଅକ୍ଷୟ, ଲକ୍ଷ୍ମୀ କି ସାଙ୍ଗରେ ନେଇକି ଯା।
ନାଇଁ ଖୁଡ଼ି, ମୁଁ ତାଙ୍କୁ ଲିଫ୍ଟ ଦେଇପାରିବିନି। ସେ କେମିତି କୋର୍ଟ ଯିବେ, ତାଙ୍କ ନିଜ କଥା ସେ ନିଜେ ବୁଝନ୍ତୁ।
ଅକ୍ଷୟ ପଟ୍ଟନାୟକ, ଲକ୍ଷ୍ମୀ ପଟ୍ଟନାୟକ, ତମ ଦି ଜଣଙ୍କ ଭିତରେ କ'ଣ ପ୍ରୋବ୍ଲେମ୍ ହେଇଛି? କାହିଁକି ତମମାନେ ଡିଭୋର୍ସ ନେବା ପାଇଁ ଚାହୁଁଛ? ତମମାନଙ୍କର ତ ଏ ନୂଆ ନୂଆ ବାହାଘର ହେଇଛି, ଫାର୍ଷ୍ଟ ଆନିଭର୍ସରୀ ବି ଯାଇନି। କ'ଣ ପ୍ରୋବ୍ଲେମ୍ ହେଇଛି? କାହିଁକି ଡିଭୋର୍ସ କରିବା ପାଇଁ ଚାହୁଁଛ?
Your honour, ତାଙ୍କ ସହିତ ରହିବା ମୋ ପାଇଁ ବହୁତ କଷ୍ଟଦାୟକ। ମୁଁ ତାଙ୍କ ସହିତ ସାରା ଲାଇଫ୍ ରହିପାରିବିନି।
Your honour, ତାଙ୍କ ସହିତ ରହିବା ମୋ ପାଇଁ ବେଶୀ କଷ୍ଟସାଧ୍ୟ। ସେ କ'ଣ ମୋତେ ଡିଭୋର୍ସ ଦେବାକୁ ଚାହୁଁଛନ୍ତି? ମୁଁ ତାଙ୍କଠାରୁ ଡିଭୋର୍ସ ନେବାକୁ ଚାହୁଁଛି।
Silent, silent. ତମେ ଦି ଜଣ ଯାକ ଯାହା ବି କହିବା ପାଇଁ ଚାହୁଁଛ, ଜଣ ଜଣ କରି କୁହ। ଏଇଟା ହେଉଛି କୋର୍ଟ, ତମ ଘର ନୁହେଁ, ବୁଝିଲ? ଯଦି ସ୍ୱାମୀ ସ୍ତ୍ରୀ ଡିଭୋର୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମ୍ୟୁଚୁଆଲ ଡିଭୋର୍ସ ପାଇଁ ଫାଇଲ୍ କାହିଁକି କଲେନି?
Your honour, ମୁଁ ମୋ ମହକିଲଙ୍କର ସମସ୍ତ ପେପର ସବମିଟ୍ କରିଦେଇଛି।
ଏବେ ଦୁଇ ପକ୍ଷଙ୍କର ଷ୍ଟେଟମେଣ୍ଟ ଦାଖଲ କର। ଅକ୍ଷୟ ପଟ୍ଟନାୟକ ଆଉ ଲକ୍ଷ୍ମୀ ପଟ୍ଟନାୟକ, ତମର ଉଭୟଙ୍କର ଯାହା ବି କହିବାର ଅଛି, କାଠ ଗଡ଼ା ଭିତରେ ଆସିକି ଷ୍ଟେଟମେଣ୍ଟ ଦିଅନ୍ତୁ।
Your honour, ଲକ୍ଷ୍ମୀ ପଟ୍ଟନାୟକ କଥା କଥାରେ ମୋ ପରିବାରକୁ ହାଜତରେ ପୁରେଇବା ପାଇଁ ଧମକ ଦେଉଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।